ହଠାତ୍ ବଦଳିଗଲା ପାଗର ମିଜାଜ। ତତଲା ଭୂମିରେ ପଡ଼ିଲା କୁଆପଥର ବର୍ଷା। ଭାଙ୍ଗିଲା ଟେଣ୍ଟ, ଘର ଉପରେ ପଡ଼ିଲା ଗଛ। ଆଠଗଡ଼ରେ କାଳବୈଶାଖୀ ବର୍ଷା। ହଠାତ୍ କୁଆପଥର ବର୍ଷା ସାଙ୍ଗକୁ ଜୋରେ ବହିଲା ପବନ। ଆଠଗଡ଼ରେ ଶ୍ରମିକମାନଙ୍କର ସଭା ବେଳେ ବର୍ଷା ପବନ ହେବାରୁ ଟେଣ୍ଟ ଭାଙ୍ଗି ଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଠଗଡ଼ ବିଜେଡି ବିଧାନସଭା ପ୍ରାର୍ଥୀ ରାଜା ସ୍ୱାଇଁ। ସଭା ପାଇଁ ହୋଇଥିବା ଟେଣ୍ଟ ଭାଙ୍ଗିରୁଜି ଯାଇଛି। ଏକ ଖେଳ ପଡ଼ିଆରେ ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭା ପକ୍ଷରୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ ବେଳେ ଏଭଳି ଏକ ଅଘଟଣ ଘଟିଛି। ଟେଣ୍ଟ ତଳେ ରାଜା ସ୍ୱାଇଁ ଭାଷଣ ଦେଉଥିବା ବେଳେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଥିଲା। ଟେଣ୍ଟ ଭୁଶୁଡ଼ିବାର ମାତ୍ର 5 ମିନିଟ୍ ପୂର୍ବରୁ ସଭାରୁ ଚାଲି ଯାଇଥିଲେ ରାଜା ସ୍ୱାଇଁ। ବାଙ୍କିରେ ବର୍ଷିଲା ପବନ ଘଡ଼ଘଡ଼ି ସହିତ କୁଆପଥର ବର୍ଷା। କୁଆପଥର ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ିରେ ବାଙ୍କିରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ରାସ୍ତାରେ ଗଛ ପଡ଼ିବାରୁ ବାଙ୍କିରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଥିଲା। ସେହିପରି ବାଙ୍କି କଳାପଥର ରାସ୍ତାରେ ମଧ୍ୟ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହା ସହିତ କିଆପଲା ଗାଁର ଜଣେ ବ୍ୟକ୍ତିଙ୍କର ଘର ଉପରେ ଗଛ ପଡ଼ିବାରୁ ଏକ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡ଼ିଛି।
ବର୍ଷା ପବନ ଉଠିଲା ଯେ ଏତେ ଜୋର ପବନ ହେଲା, ଘର ଉପରେ ଗଛ ଭାଙ୍ଗି ପଡ଼ିଲା। ଆମେ ଘର ଭିତରେ ଥିଲୁ, ସବୁ ବାହାରକୁ ପଳେଇଲୁ କାଲୁ ବାଲୁ ହେଇକି। ଘରର ଗୋଟେ ଶ୍ରେଣୀ ଭାଙ୍ଗି ଯାଇଛି ଆଉ ଘର ଛାଡ଼ି ଯାଇଛି। ଆଉ କେମିତି ଆମେ ରହିବୁ? ଯାହାହେଲେ ଗୋଟେ ଆମର ଗୋଟେ ସଂସ୍ଥା ଯାହା କର ଆଉ।
ପ୍ରବଳ ତାତିରୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି କାଳବୈଶାଖୀ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର, କଟକ, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଓ ଢେଙ୍କାନାଳକୁ ସତର୍କତା ଜାରି କରାଯାଇଥିଲା। ଏହା ସହିତ ବିଜୁଳି ଓ ଘଡ଼ଘଡ଼ିରୁ ବର୍ତ୍ତିବା ପାଇଁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ବାଙ୍କିରୁ ଅନନ୍ତ ପଟ୍ଟନାୟକ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ report, Kanak News.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.